ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଜଗତରେ ସମସ୍ତେ ଭଲରେ ରୁହନ୍ତୁ। ଆଜି ଆମର ମହାଳୟା ଶ୍ରାଦ୍ଧ, ସେଥିପାଇଁ ଆଜି ଟିକେ ଟାଇମ୍ ଥିବାରୁ ବୁଲିବାକୁ ପଳେଇ ଆସିଛି। ଆମ ଘର ପାଖ ଯେଉଁ ପୋଖରୀ, ସେ ପୋଖରୀକୁ ମୁଁ ବେଳେବେଳେ ଗାଧୋଇବାକୁ ଆସେ। ଆଜି ସେ ପୋଖରୀ ପାଖରେ ମନ୍ଦିର ଅଛି, ଶଙ୍କରେଶ୍ୱର ମନ୍ଦିର। ପିଲାବେଳେ ଆମେ ଏଠିକି ଆସୁ, ଫିଷ୍ଟ କରୁ। ଆଜି ମୁଁ ଆପଣଙ୍କୁ ସେଇ ଜାଗା ଦେଖାଉଛି, ଦେଖନ୍ତୁ। ବିରାଟ ବଡ଼ ପୋଖରୀ। ଆଉ ଯେହେତୁ ଆମର ଗୋଟେ ବାଲିଆ ଅଞ୍ଚଳ, ସମୁଦ୍ରକୂଳ ଅଞ୍ଚଳ, ବାଲିଆ ଅଞ୍ଚଳ, ସେଥିପାଇଁ ଏ ପୋଖରୀରେ ବେଶୀ ପଙ୍କ ନଥାଏ ଆଉ ମାଟି କାଦୁଅ ସବୁ ନଥାଏ, ତେଣୁ ଗାଧୋଇବାକୁ ଅନ୍ୟ ଅପେକ୍ଷା ଭଲ ଲାଗେ। ଏ ଦେଖନ୍ତୁ, ଏଠି ବୋଧେ ନାଗାଙ୍କ ମୂର୍ତ୍ତି ଅଛି, ବୋଧେ ବ୍ୟାୟାମ କରନ୍ତି ବୋଧେ। ଏଠି ଘରେ କିଛି ମନ୍ଦିର ଅଛି ସବୁ। ସନ୍ଧ୍ୟାବେଳେ ବୋଧେ ଏଠି ବ୍ୟାୟାମ ହୁଏ। ମୁଁ ତ କେବେ ଆସିନି ସେମିତି। ଆକ୍ଚୁଆଲି ଘର ପାଖେ ହେଲେ ବି ମୁଁ ଏଇଟା ଫାଷ୍ଟ ଟାଇମ୍ ପାଇଁ ଆସିଲି ଏଠିକି, ନହେଲେ ସେପଟକୁ ତ ଆସି ଗାଧାଏ। ଏଇଟା ହେଲା ଶଙ୍କରେଶ୍ୱର ମନ୍ଦିର, ମହାଦେବଙ୍କ ମନ୍ଦିର। ବହୁତ ଫିଷ୍ଟ କରୁଛୁ ଏଠି, ପିକନିକ୍ ମଧ୍ୟ ହୁଏ। ବହୁତ ବଢ଼ିଆ ଜାଗା, ସୁନ୍ଦର ଜାଗା। ଆଗରୁ ବହୁତ ଗଛପତ୍ର ଥିଲା, ବର୍ତ୍ତମାନ ସେସବୁ ଗଛପତ୍ର ପ୍ରାୟ ସବୁ କାଟିକି ପଦା କରିଦେଲେଣି। ଦେଖନ୍ତୁ ପୋଖରୀ, କଇଁଛ ଦେଖାଯାଉଛି ନା ନାହିଁ? ପୋଖରୀରେ ସବୁ କଇଁଛ ଅଛନ୍ତି। କି ସୁନ୍ଦର ପ୍ରକୃତି, ପ୍ରାକୃତିକ ପରିବେଶ। ବ୍ୟସ୍ତବହୁଳ ଜୀବନ। ମାଛ ଦେଖନ୍ତୁ, ଦେଖାଯାଉଛି ନା ନାହିଁ ମୁଁ ଜାଣିନି, ମାଛ ଦେଖନ୍ତୁ। ପିଲାମାନେ ସବୁ ଆସୁଛନ୍ତି ଏଠି, ଗାଧା ପାଧା କରନ୍ତି। କଇଁଛ ମାନେ ସବୁ ମୁଣ୍ଡ ଟେକିଛନ୍ତି, କଇଁଛ, ମାଛ। ଆଗରୁ ଏଇଟା ନଥିଲା, ଏଇ 2-3 ବର୍ଷ ଏଇଟା ଆକ୍ଚୁଆଲି ଖୋଳା ହେଇଛି, ଏସବୁ କରାହେଇଛି। ଆପଣମାନେ କମେଣ୍ଟରେ ଲେଖିକି ଜଣାଇବେ ଦୟାକରି, ଆପଣଙ୍କୁ କେମିତି ଲାଗିଲା ଏଇ ପ୍ରାକୃତିକ ପରିବେଶ। ମଝିରେ ମଝିରେ ବ୍ୟସ୍ତବହୁଳ ଜୀବନରୁ ସମୟ ବାହାର କରି ଏଇସବୁ ଅଞ୍ଚଳକୁ ଆସିବା ଦରକାର, ହେଲେ ମାଇଣ୍ଡ ଫ୍ରି ହେବ ମୁଁ ବୋଲି ମୁଁ ଭାବୁଛି। ତେଣୁ ଆଜି ଏତିକିରେ ରହୁଛି, ଧନ୍ୟବାଦ ସମସ୍ତଙ୍କୁ। ଦେଖିଦିଅନ୍ତୁ ଆଉ ଥରେ କେଉଁ ଭଳିଆ।